ବେଆଇନ ଭାବେ ବସ୍ତି ବାସିନ୍ଦାଙ୍କୁ ଭାଗ ଭାଗ ନକରି ଗୋଟିଏ ସ୍ଥାନରେ ଥଇଥାନ କରିବା ଦାବିରେ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ସିଏମ୍ସି ଆଗରେ ଧାରଣା ଦିଆଯାଇଛି।
ଥଇଥାନ କରିବା ଆମର ଦାବି।
ସିଏମ୍ସିର 54 ନମ୍ବର ୱାର୍ଡ ଅଧୀନରେ ଥିବା ନୂଆବଜାର ଜଗନ୍ନାଥ ରୋଡ ବସ୍ତିରେ 121 ଶ୍ରମଜୀବୀ ପରିବାର ବାସ କରନ୍ତି। ଏ ବସ୍ତି ବାସିନ୍ଦାମାନେ ଦୀର୍ଘ 40 ବର୍ଷ ହେଲା ବସବାସ କରି ଆସୁଛନ୍ତି।
ବସ୍ତି ବାସିନ୍ଦା ମିଳିତ ମଞ୍ଚ ଜିନ୍ଦାବାଦ।
ବସ୍ତିର ସବୁ ଲୋକ ଏହି ସ୍ଥାନୀୟ ଅଞ୍ଚଳରେ ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରିଥାନ୍ତି।
ନୂଆବଜାର ଜଗନ୍ନାଥ ରୋଡ ବସ୍ତି ବାସିନ୍ଦାଙ୍କୁ ସେହି ସ୍ଥାନରେ ଥଇଥାନ କରିବା ଆମର ଦାବି।
ତେବେ ବସ୍ତିର ବିଭିନ୍ନ ପରିବାରକୁ କଟକ ମହାନଗର ନିଗମ ପକ୍ଷରୁ ଅଲଗା ଅଲଗା କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ଏହି ଅଞ୍ଚଳରେ ରହୁଥିବା ଲୋକେ ନିଜର ଜୀବନ ଜୀବିକା ତାକୁ ନେଇ ଆଶା ଆଶଙ୍କାରେ ଅଛନ୍ତି।
ନୂଆବଜାର ଆରେ ଥଇଥାନ ଥଇଥାନ କରିବା ଆମର ଦାବି।
ତେଣୁ ବର୍ତ୍ତମାନ ରହୁଥିବା ସ୍ଥାନରେ ହିଁ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ବସ୍ତି ବାସିନ୍ଦା ମିଳିତ ମଞ୍ଚ ଜିନ୍ଦାବାଦ। ନୂଆବଜାର ଜଗନ୍ନାଥ ରୋଡ ବସ୍ତି ବାସିନ୍ଦାଙ୍କୁ ସେହି ସ୍ଥାନରେ ଥଇଥାନ କରିବା ଆମର ଦାବି। ନୂଆବଜାର।
ରହିବେ, କିଛି ଲୋକ ଦୂରକୁ ଯିବେ। ଏଇ ଯେଉଁ ପ୍ରକାର ନିଷ୍ପତ୍ତି ନେଇକିନି ସେମାନଙ୍କୁ କୁହାଯାଇଛି, ତାକୁ ବିରୋଧ କରିକିନି ଆମେ ଆଜି ପ୍ରତିବାଦ କରୁଛୁ। ଆଇନ ହେଇଛି, ସେଇ ଆଇନ କି ସେମାନେ ଅମାନ୍ୟ କରିକିନି ବସ୍ତି ଗୁଡ଼ାକୁ ଭାଗ କରିବାକୁ ଚେଷ୍ଟା କରୁଛନ୍ତି।